କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ବାଂଲାଦେଶ ଦଳ ଅଷ୍ଟ୍ରେଲିଆ ମାଟିରେ ଏକ ଟେଷ୍ଟ ମ୍ୟାଚ୍ ଜିତି ସ୍ମରଣୀୟ ଇତିହାସ ରଚିଛି। ଡରବିନ୍ଠାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 198 ରନ୍ ଏବଂ ଦ୍ୱିତୀୟ ପାଳିରେ 284 ରନ୍ କରିଥିଲା। ବାଂଲାଦେଶ ପ୍ରଥମ ପାଳିରେ ଚମତ୍କାର ବ୍ୟାଟିଂ କରି 426 ରନ୍ର ବିଶାଳ ରନ୍ ସ୍କୋର ଛିଡ଼ା କରିଥିଲା। ପରେ ମାତ୍ର 57 ରନ୍ର ଲକ୍ଷ୍ୟକୁ ବାଂଲାଦେଶ ସହଜରେ ହାସଲ କରି ଏହି ଐତିହାସିକ ବିଜୟ ହାସଲ କରିଛି। ବାଂଲାଦେଶର ହାସନ ମହମୁଦ ଏବଂ ମେହେଦି ହାସନ ମିରାଜଙ୍କ ଚମତ୍କାର ପ୍ରଦର୍ଶନ ଏହି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଚିରଞ୍ଜୀବୀ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କୁହାଯାଉଛି କ୍ରିକେଟ ଇତିହାସରେ ଇଏ ପ୍ରଥମ ଥର ଯେତେବେଳେ ବାଂଲାଦେଶ ଦଳ ଅଷ୍ଟ୍ରେଲିଆ ମାଟିରେ ଏକ ଟେଷ୍ଟ ମ୍ୟାଚ୍ ଜିତି ସ୍ମରଣୀୟ ଇତିହାସ ରଚୁଛି। ସାର୍, କେମିତି ଦେଖନ୍ତି ଏହାକୁ?
ଗୋଟେ ବହୁତ ବଡ ପଜିଟିଭ ଏହା, କେବଳ ବାଂଲାଦେଶ କ୍ରିକେଟ ପାଇଁ ନୁହେଁ, ପୁରା ୱାର୍ଲଡରେ, ପୁରା ବିଶ୍ୱରେ ଟେଷ୍ଟ କ୍ରିକେଟ ପାଇଁ ଗୋଟେ ବହୁତ ବଡ ପଜିଟିଭ। କାରଣ ବାଂଲାଦେଶ ଭଳିଆ ଦଳ, ଯୋଉମାନେ ନିଜ ଦେଶରେ ବି ଯେତେବେଳେ ମ୍ୟାଚ୍ ହେଇଥାଏ, ସେତେବେଳେ ବି ତାଙ୍କ ପ୍ରଦର୍ଶନ ଏତେ ଭଲ ହୋଇପାରିନଥାଏ। କିନ୍ତୁ ସେମାନେ ଅଷ୍ଟ୍ରେଲିଆକୁ ଯାଇକି ଯେମିତି ହସନ ମହମୁଦ ପ୍ରଦର୍ଶନ କରିଛନ୍ତି, ଯେମିତି ତାନଜିଦ ହସନ ତାମିମ ପ୍ରଦର୍ଶନ କରିଛନ୍ତି, ଯେମିତି ମେହେଦି ହସନ ମିରାଜ ବୋଲିଂ ଆଉ ବ୍ୟାଟିଂ ତାଙ୍କର ଗୋଟେ ଅଲରାଉଣ୍ଡ ପ୍ରଦର୍ଶନ ଦେଖିବାକୁ ମିଳିଛି। ତେଣୁ ଓଭରଅଲ ଦେଖିବାକୁ ଗଲେ ବାଂଲାଦେଶର ଏହା ଏଇ ବିଜୟ ଗୋଟେ ବହୁତ ବଡ ଅଧ୍ୟାୟ ଟେଷ୍ଟ କ୍ରିକେଟ ପାଇଁ। ବାଂଲାଦେଶ ତାଙ୍କ ଦେଶ ପାଇଁ, ତାଙ୍କ କଣ୍ଟ୍ରିରେ ଦେଖନ୍ତୁ, ତାଙ୍କ ଦେଶରେ ବିଭିନ୍ନ ପ୍ରକାର ଅସ୍ଥିରତା ଲାଗି ରହିଥିଲା, କିନ୍ତୁ ତା ଭିତରେ ଗୋଟେ ବହୁତ ବଡ ପଜିଟିଭ, ଗୋଟେ ବହୁତ ବଡ ସକାରାତ୍ମକ ସଂକେତ ତାଙ୍କ ଦେଶ ପାଇଁ, ଯେତେବେଳେ ବାଂଲାଦେଶ ଅଷ୍ଟ୍ରେଲିଆ ଯାଇକି ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା। ଏବଂ ଦେଖନ୍ତୁ, ଏଟା ଗୋଟେ ସେକେଣ୍ଡ ଷ୍ଟ୍ରିଙ୍ଗ ଅଷ୍ଟ୍ରେଲିଆ ସାଇଡ୍ ନୁହଁ, ଗୋଟେ ପ୍ରପର ଅଷ୍ଟ୍ରେଲିଆନ ଟିମ୍, ଯୋଉଠି ଷ୍ଟିଭ ସ୍ମିଥ ଅଛନ୍ତି ସେ ଦଳରେ, ମାର୍ନସ ଲାବୁସେନ ଅଛନ୍ତି ସେ ଦଳରେ, କ୍ୟାମରନ୍ ଗ୍ରୀନ୍ ଶତକ ଅର୍ଜନ କରିଛନ୍ତି। ସେଇଭଳିଆ ଅଷ୍ଟ୍ରେଲିଆ ଦଳକୁ, ଗୋଟେ ଫୁଲ ଷ୍ଟ୍ରେନ୍ଥ ଅଷ୍ଟ୍ରେଲିଆ ଦଳକୁ, ଯୋଉଠି ଟ୍ରାଭିସ୍ ହେଡ୍କୁ ଜଲ୍ଦି ଆଉଟ୍ କରିପାରିଛନ୍ତି ବାଂଲାଦେଶୀ ବୋଲର୍ସ ମାନେ, ଏଇଭଳିଆ ଟିମ୍କୁ ସେଠି ଯାଇକି ହରାଇବା। ଏବଂ ଦେଖନ୍ତୁ, ଓଡିଆଇ କ୍ରିକେଟର ବିଶ୍ୱ ଚାମ୍ପିୟନ, ୱାର୍ଲଡ ଟେଷ୍ଟ ଚାମ୍ପିୟନସିପରେ ଗତ ବର୍ଷ ଯେତେବେଳେ ଲାଷ୍ଟ ଟାଇମ୍ ୱାର୍ଲଡ ଟେଷ୍ଟ championship ହେଇଥିଲା, ସେଠି ଅଷ୍ଟ୍ରେଲିଆ ଫାଇନାଲକୁ ଯାଇଥିଲା, ଦକ୍ଷିଣ ଆଫ୍ରିକାଠୁ ପରାସ୍ତ ହୋଇଥିଲେ ସତ। ତା ପୂର୍ବରୁ ଭାରତକୁ ଅଷ୍ଟ୍ରେଲିଆ ପରାସ୍ତ କରିଥିଲା। ତେଣୁ ଅଷ୍ଟ୍ରେଲିଆ କେତେ ବଡ ପାୱାର ହାଉସ ୱାର୍ଲଡ କ୍ରିକେଟରେ ମାନେ କହିବାର ଆବଶ୍ୟକତା ନାହିଁ। କିନ୍ତୁ ସେଇ ଜାଗାରେ ଯାଇକି ଅଷ୍ଟ୍ରେଲିଆକୁ ଏବଂ ଦେଖନ୍ତୁ, ବହୁତ କ୍ଲିନିକାଲି, ବହୁତ କନଭିନ୍ସିଂଲି ହରେଇଛି। ମାନେ ଏମିତି ନାହିଁ କି ଗୋଟେ ଟକ୍କର ମ୍ୟାଚ୍ ହେଲା, 5 ଦିନ ପର୍ଯ୍ୟନ୍ତ ଗଲା ନା, ଡେ 4ରେ ସେକେଣ୍ଡ ସେସନ ଭିତରେ ବାଂଲାଦେଶ ହରେଇଛି ଏବଂ ଫୋର୍ଥ ଇନିଂସରେ ଚେସ୍ କରିକି, ଦ୍ୱିତୀୟରେ ବ୍ୟାଟିଂ କରିକି ବି ଯେମିତି ସେମାନେ ଚେସ୍ କରିଛନ୍ତି ଏବଂ ବହୁତ ଛୋଟ ସ୍କୋରକୁ ବହୁତ ଜଲ୍ଦି ବିନା କୌଣସି ଅସୁବିଧାରେ ବାଂଲାଦେଶ ଏଇ ମ୍ୟାଚରେ ବିଜୟ ଲାଭ କରିଛନ୍ତି। ଦୁଇ ମ୍ୟାଚର ଟେଷ୍ଟ ସିରିଜ, ବହୁତ ବର୍ଷ ପରେ ସେମାନେ ଅଷ୍ଟ୍ରେଲିଆ ଯାଇଛନ୍ତି। ଏତେ ବର୍ଷ ପରେ ଡାଉନ ଅଣ୍ଡର ଯାଇକି ଅଷ୍ଟ୍ରେଲିଆ ମାଟିରେ, ଡାରୱିନରେ ଯୋଉଠି ଏଠି ଫର୍ଷ୍ଟ ଟେଷ୍ଟ ହଉଥିଲା, ସେଠି ଡେ 4 ଭିତରେ ମ୍ୟାଚ୍ ସାରିବା ଏବଂ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ପରାସ୍ତ କରିବା ବାଂଲାଦେଶ କ୍ରିକେଟ ପାଇଁ ବହୁତ ବଡ କଥା ଏବଂ ଏଟା ଐତିହାସିକ ମୁହୂର୍ତ୍ତ ଟେଷ୍ଟ କ୍ରିକେଟ ପାଇଁ ମଧ୍ୟ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ।